Welcome to ମୋର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ସଣ୍ଡେ। ଆମ ସାର୍ ଗୋଟେ ଅଛନ୍ତି, ତାଙ୍କେ ବୁଲିଯିବା କହୁଛନ୍ତି କୁଆଡ଼େ ଏଇ ଭୁବନେଶ୍ୱର ଭିତରେ ଏକା। ଆମ ଗାଁକୁ ଯିବାର ପ୍ଲାନ୍ ଥିଲା, କିନ୍ତୁ ଆମେ ଯାଇପାରିଲୁନୁ ମୋର କିଛି କାମ ଥିବାରୁ। ତ ଚାଲ ଆଜି ଭୁବନେଶ୍ୱରରେ କୁଆଡ଼େ ବୁଲିଯିବୁ, ତାପରେ ପଳେଇ ଆସିବୁ। ଚାଲ।
ଏବେ ସାର୍ ବି ପଳେଇ ଆସିଲେ ବାଇକ୍ରେ, ଏବେ ସାର୍ଙ୍କ ସହିତ ଆମେ ମିଶିକି ଯିବୁ। ତ ଗାଇସ୍, ସାର୍ଙ୍କ ପାଖରେ ସୁପର ବାଇକ୍ ଅଛି BMWର, ଆଉ ଯେଉଁଥିରେ ମୁଁ ଫାର୍ଷ୍ଟ ଟାଇମ୍ ବସୁଛି, ଆଉ ଏତେ ମସ୍ତ ଲାଗୁଛି, ସେଫ୍ ଆଉ ସ୍ମୁଥ୍ ରାଇଡ୍ ଲାଗୁଛି, ପୁରା ବଢ଼ିଆ ଲାଗୁଛି ଗାଡ଼ିଟା। ଆଉ ଜଣାପଡ଼ୁନି କି ଏତେ ସ୍ପିଡ଼ରେ ଯାଉଛି ବୋଲି, ପୁରା ନର୍ମାଲ୍ ଲାଗୁଛି। ପୁରା 90 କି 100ରେ ଯାଉଛି ଗାଡ଼ି, କିନ୍ତୁ ଜଣାପଡ଼ୁନି ଏତେ 90 କି 100ରେ ଯାଉଛି ବୋଲି। ତ ଚାଲ ପହଞ୍ଚିବା ସିଆଡ଼େ, ତାପରେ ଦେଖିବା। ତ ଗାଇସ୍, ଆମେ ଆସିଲୁ DN mall କିଛି ଟାଇମ୍ ପାସ୍ କରିବା ପାଇଁ, କାହିଁକିନା ଆମେ ଆନନ୍ଦବନ ଯିବୁ ଭାବୁଛୁ। ଆନନ୍ଦବନ ଆଉ 3ଟାରେ ଖୋଲା ହେଉଛି, ତ 3ଟା ପର୍ଯ୍ୟନ୍ତ ଟାଇମ୍ ପାସ୍ କରିବାକୁ ପଡ଼ିବ।
संडे है ना?
ତ ଗାଇସ୍, ଗାଡ଼ି ତଳେ ପାର କରିଦେବୁ, ତାପରେ ମଲ୍କୁ ଯିବୁ। ତ ଗାଡ଼ି ଏଠି ପାର କରିଦେଲୁ।
सर, आप यहाँ पे बैठेंगे 3 बजे तक बैठेंगे। हाँ, करना क्या है, घूमेंगे?
ठीक है। ତ ଗାଇସ୍, ଏବେ ଆସିଲୁ DN ମଲ୍ରେ ବୁଲିବୁ। ଏବେ 3ଟାରେ ଆମର ପାର୍କ ଖୋଲା ହେବ ନା, ତ ଏଠି ହଁ, ତ ଏବେ 3ଟା ପର୍ଯ୍ୟନ୍ତ ବୁଲିବାକୁ ପଡ଼ିବ ଏଠି ଏବେ।
संडे।
ତ ଚାଲ ଏବେ ଦେଖିବା, ଏଠି ବୁଲିବୁ, ତାପରେ ଯିବୁ ପରେ 3ଟାରେ।
इसी रोड में जाना है आनंद वाटिका के लिए।
जी। ତ ଭାଇ, ଆମେ ନା ଗେମ୍ସ ଖେଳିବୁ ବୋଲି ଆସିଲୁ ଗେମ୍ ଷ୍ଟେସନ, କିନ୍ତୁ ଗେମ୍ ଷ୍ଟେସନଟା ବନ୍ଦ ଅଛି। ତ ଏବେ ଆମେ କିଛି ସମୟ ଏଠି ବସିବୁ, ତାପରେ ତ ଆମେ ଆନନ୍ଦବନ ଯିବୁ। ଆନନ୍ଦବନକୁ ଯିବା ପାଇଁ ହେଲେ 3ଟାରେ ଖୋଲା ହେବ, ତ ଏବେ 3ଟା ପର୍ଯ୍ୟନ୍ତ ବସିବାକୁ ପଡ଼ିବ ଏଠି। 11ଟାରେ ଆସିଛୁ, 11ଟାରୁ 3ଟା ପର୍ଯ୍ୟନ୍ତ ବସିବୁ, ତାପରେ ଯିବୁ।
ତ ଗାଇସ୍, ସେଠୁ ପୁରା ସହର ଦେଖାଯାଉଛି, ଆଉ ଏପଟେ ମାଉଣ୍ଟେନ୍ ଡ୍ୟୁ ଡର୍କି। ତ ଗାଇସ୍, ସାରଙ୍କର ନିଜ ଗାଁ ହେଉଛି ତାମିଲନାଡ଼ୁ, ତ ତାଙ୍କୁ ଓଡ଼ିଆ ଟିକେ ବୁଝା ପଡ଼ୁନି। ଆଉ ଏପଟେ ଦେଖ, ବ୍ରିଜ୍ ସାଇଡ଼୍ରେ କେମିତି ବଢ଼ିଆ ସୁନ୍ଦର ପେଣ୍ଟିଙ୍ଗସ୍ କରାହେଇଛି। ଆର୍ଟ ଯାକ କାହିଁକି ଦେଖାଉଛି, କାହିଁକିନା ମୁଁ ପେଣ୍ଟିଂ ଲଭର, ତ ଦେଖେଇଦେଲି ଟିକେ। ଆଉ ତ ଏବେ KFCରୁ ଏଇଟା ଅର୍ଡ଼ର କରିଥିଲେ ସାର୍, ଚିକେନ୍ ଲେଗ୍ ପିସ୍କୁ ରାଇସ୍। ତ ଏଇଟା ଖାଇବୁ ଏବେ, ତାପରେ ଯିବୁ। ଆଜିକାଲି ମୁଁ ଖାଇବା ପିଇବାର ସବୁ ବ୍ଲଗ୍ରେ ଦେଖାଉଛି, କାହିଁକିନା ତ ଗାଇସ୍, ଏବେ ଆମେ ଖାଇକି ବି ପଳେଇ ଆସିଲୁ। ଆଉ ଏପଟେ ସାରଙ୍କର ସୁପର ବାଇକ୍ BMW ଯୋଉଟା।
अभी निकलेंगे ना?
हाँ, निकलेंगे।
सर, आप इस बाइक से हाई स्पीड कितना है?
150।
150।
ତ ଚାଲ ଏବେ ଯିବା ସିଧା ଆନନ୍ଦବନ।
लग रहा है मौसम, हाँ?
ତ ଗାଇସ୍, ଆମେ ଆସିକି ପହଞ୍ଚିଲୁ, ଆଉ 5 ମିନିଟ୍ ଅଛି, କିନ୍ତୁ ଗେଟ୍ ଖୋଲା ହେଇନି, ସମାନ 3ଟାରେ ଖୋଲା ହେଉଛି।
जी।
हाँ, छोटा छोटा जो इंडिगो कलर में है नहीं?
जी सर जी।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଲୁ ଆନନ୍ଦବନରେ, ଆଉ ଏଠି ଗାଡ଼ି ପାର୍କ କରିଦେବୁ, ତାପରେ ବୁଲିବୁ କେମିତି ଅଛି ଦେଖିବା। ମେ ବି ନୂଆରେ କରାହେଇଛି ଜାଗାଟା, ତ ଦେଖିବା କେମିତି ହେଇଛି, ଭିତରେ ଗଲେ ଜଣା ପଡ଼ିବ ସେଟା। ତ ଏଣ୍ଟ୍ରିରେ କିଛି ଏମିତି ମ୍ୟାପ୍ ଦିଆହେଇଛି, କାହିଁକିନା ଭିତରେ ଯଦି ହଜିଯିବେ କହିଲେ ଜଣା ପଡ଼ିବା ପାଇଁ ପୁରା ପାର୍କର ମ୍ୟାପ୍ ଦିଆହେଇଛି ଏଠି। ତ ଗାଇସ୍, ପୁରା ଆମ ଗାଁ ଭଳିଆ ଦେଖାଯାଉଛି, ପୁରା ଗାଁ ଭଳିଆ ଏମିତି ପୁରା ମାଟି ରାସ୍ତା କରିଛନ୍ତି, ଆଉ ସବୁ ଗଛ ଯାକ ବି ଏବେ ନୂଆରେ ଲଗାଇଛି। ତ ପୁରା ସିଷ୍ଟମ୍ ପୁରା ଗାଁ ଭଳିଆ ଦେଖାଯାଉଛି, ସେଟା ପାଇଁକା ଆନନ୍ଦବନ କୁହାଯାଉଛି ମେ ବି ଏଟା ୟାର ନାମ।
फ्लावर्स ऑफ इंडिया। चंदन का पेड़ है क्या है, क्या है? रेड सैंडलवुड है ये।
पुष्पा वाला।
ये तो वही महंगा वाला ही है, रेड सैंडलवुड।
लिखा है कि
जो इसमें नहीं है, पुष्पा में करते हैं ना,
हाँ, वही वाला। वही वाला होगा सर साइज से।
ତ ଗାଇସ୍, ଆମକୁ ଲାଲ ଚନ୍ଦନ ଗଛ ଦେଖାଗଲା, ଯୋଉ ଗଛ ଯାକ ପୁଷ୍ପା ମୁଭିରେ ଥିଲା ସେ ଗଛ ଦେଖାଗଲା। ତ ସାର୍ ଫଟୋ କାଟୁଛନ୍ତି ତାର ଟିକେ।
Experience toilet also.
जी।
तालाब है।
पूरा गांव का फील दिया सर, फोटोस निकाल रहे।
ले लो, आना तो आ जाओ, इनसे बाहर ले लो।
ତ ଗାଇସ୍, ସେଠି ଆର୍ଟିଫିସିଆଲ ନଦୀ ଉପରେ ଗୋଟେ କାଠରେ ବ୍ରିଜ୍ ତିଆରି କରିଛନ୍ତି, କେତେ ବଢ଼ିଆ ଦେଖାଯାଉଛି। ଆଉ ଏ ନଦୀରେ ପୁରା ମାଛ ଯାକ ବି ଦେଖାଯାଉଛି, ପୁରା ଉପରୁ ଏତେ ବଡ଼ ବଡ଼ ଦେଖାଯାଉଛି। ଫୋନରେ ଦେଖାଯାଉନି, କିନ୍ତୁ ରିଏଲରେ ଦେଖାଯାଉଛି।
रंगीन मछली सर।
हाँ, रंग वो है ना, रेड रेड।
जी।
रेड वाला।
हर कलर का मछली छोड़ा गया है। शेल्टर, बारिश शेल्टर।
ये तो ये बेंच भी है।
जी, बैठने के लिए।
बैठेंगे।
चलिए सर, आप घूमने जाएंगे बोल रहे थे, अभी आपको पता नहीं था मेरा गांव उधर है, ऐसे ही बोल रहे थे।
हाँ, मुझे पता नहीं था, मैं ऐसे ही बोला था, तुम मुझे पता नहीं तुम्हारा दारिंगबाड़ी, मैं तो इसलिए एको क्या है, एको कैंप में रहने के लिए मैं बोला था।
जी।
मतलब घर है वहाँ।
जी।
पूरा, हाँ? पूरा लाल मिट्टी है।
ତ ଗାଇସ୍, ସେଠି ପୁରା ସେଲ୍ଟର କରାହେଇଛି ପୁରା ଦେଶୀ ଷ୍ଟାଇଲରେ ରେଷ୍ଟ କରିବା ପାଇଁ।
फर्जी लग रहा है मुझे।
वहाँ पानी में भी है।
नहीं, है, जिंदा है।
जिंदा हिल नहीं रहा था, दूर दूर से पता नहीं चल रहा है।
ତ ଗାଇସ୍, ସେ ବତକ ଯାକ ଷ୍ଟାଚୁ କି ବଞ୍ଚିଛନ୍ତି ଜାଣିପାରୁନଥିଲୁ ଆମେ, ସେଟା ପାଇଁ ଟିକେ। ଆଉ ଏପଟେ ବି ବତକ ଯାକ ପହଁରୁଛନ୍ତି। ତ ଗାଇସ୍, ସେପଟେ ମିନି ଲାଇବ୍ରେରୀ କରାହେଇଛି ପାଠ ପଢ଼ିବା ପାଇଁ। ଯିଏ ପାଠ ପଢ଼ିବା ପାଇଁ ଚାହୁଁଛ, ଆସିକି ପାଠ ପଢ଼ି ପାରିବ ଏଠି ପାର୍କରେ। ଆଉ ଏପଟେ ଆର୍ଟିଫିସିଆଲ ବନ୍ଧରେ ସବୁ ବତକ ଯାକ ଛଡ଼ା ହେଇଛି, ତ ଏତେ ସୁନ୍ଦର ପହଁରୁଛନ୍ତି। ଆଉ ଏପଟେ ପୁରା ମାଛ ଯାକ ଦେଖାଯାଉଛି, ପୁରା ଜୁମ୍ କଲେ ଜଣା ପଡୁଛି ଟିକେ ଟିକେ।
ତ ଗାଇସ୍, ଏବେ ଆସିଲୁ ଫୁଟ୍ ବ୍ରିଜକୁ, ଯୋଉଟା ଉପରେ ଅଛି ସେଇଟା। ଚାଲ ସିଆଡ଼େ ଉପରକୁ ଯିବା। यहाँ पे बैठेंगे सर?
हवा नहीं है।
नीचे से एंट्री करे जाओ, फोटो खींचे, फोटो खींचे।
ये पूरा टॉपर लोग हैं। हर जगह में यही लगा है किताब।
ତ ଗାଇସ୍, ସେଠି ବସିବା ପାଇଁ ପୁରା ଗ୍ୟାଲେରୀ ଟାଇପ୍ର କରାହେଇଛି, କିନ୍ତୁ ଏବେ ଗରମ ଲାଗୁଛି। ପବନ ହେଉଥିଲେ ବଢ଼ିଆ ଲାଗିଥାନ୍ତା ବସିବା ପାଇଁ।
नेचुरल है।
नेचुरल।
हाँ, आर्टिफिशियल नहीं है।
तार कितना दिख रहा है वो?
मेरे घर में एक है चिड़िया ऐसे। अभी टिकट है क्या?
नहीं।
पैदल में आने वाला है क्या? यहाँ टिकट होता है?
यहाँ से जो एंट्री करते हैं वो उनके लिए। वहाँ पे ये वाला पार्क है ना, इसलिए।
हम लोग यहाँ पे अभी।
यहाँ पे।
हम लोग फिर से यहाँ जाना है।
जी, ऐसे ही चल के उधर से।
हम अभी उधर जाएंगे।
जी। ତ ଗାଇସ୍, ଏବେ ଚାଲ ଓଭର ବ୍ରିଜ୍ ଦେଇକି ସେପଟେ ପାର୍କକୁ ଯିବା, ତାପରେ ସେପଟେ ପାର୍କରେ ଦେଖିବା କ'ଣ। ଆହୁରି ଗାଜିବୋ ପାର୍କ ଗୋଟେ ଅଛି ସେପଟେ। ये बहुत सुंदर दिख रहा है सर। यही वाला होगा शायद से गाजीबो। यहाँ पे खड़ा हो जाए, मैं एक फोटो खींचता हूँ।
ତ ଭାଇ, ସାର୍ କହୁଛନ୍ତି ଗେଟ୍ ଦେଇକି ଯିବେ ବୋଲି।
खोल नहीं रहा।
बकवास का लगा है।
ये क्या बेंड हो गया, मतलब दब गया है नीचे।
ତ ଗାଇସ୍, ସେପଟେ ଆନନ୍ଦବନ ବ୍ରିଜଟା ଏଟା, ଏପଟେ ସେପଟେ ଜଏଣ୍ଟ କରାହେଇଛି ରାସ୍ତା ପୁରା।
यहाँ पे खड़ा हो जाए सर, एक फोटो खींच, वो वाला आएगा आनंद बाजार।
ତ ଗାଇସ୍, ଏବେ ଆମେ ବୁଲି ସରିଲୁ ଏପଟେ ପାର୍କ ବି, ସେପଟେ ପାର୍କ ବି। ତ ଏବେ ଓହ୍ଲେଇକି ପଳେଇବୁ ସେପଟେ।
ତ ସେପଟେ ଆପାର୍ଟମେଣ୍ଟ ଦେଖାଯାଉଛି, ଏପଟେ ସବୁ ଦେଖାଯାଉଛି ପୁରା।
ତ ଗାଇସ୍, ଆମେ ବାହାରକୁ ପଳେଇ ଆସିଲୁ ଆଇସ୍କ୍ରିମ୍ ଷ୍ଟଲ୍ରେ, ଆଇସ୍କ୍ରିମ୍ ବି ନାହିଁ।
ତ ଗାଇସ୍, ଆମେ ପାର୍କ ବି ବୁଲିକି ପଳେଇ ଆସିଲୁ। सर, आपको पार्क कैसा लगा? थोड़ा सा रिव्यू दे दीजिए।
बहुत गर्मी है। ये तो और डेवलप करना है, ये तो नया है ना, और डेवलप करना चाहिए।
अभी अभी नया खुला है ना, इसलिए थोड़ा।
फूड कोर्ट भी ठीक नहीं है, बोला ठंडा है नहीं।
ତ ଚାଲ ଏବେ ପଳେଇବା ଘରକୁ। ଚାଲ, ତାପରେ ନେକ୍ସଟ ୱିକ୍ରେ ଆମେ ଯାଉଛୁ, ଆମେ ଦାରିଙ୍ଗବାଡ଼ି ଯାଉଛୁ, ତାପରେ ସିଆଡ଼େ ଗଲେ ମଜା ଲାଗିବ। ଲଙ୍ଗ୍ ଡ୍ରାଇଭ୍ରେ ଯିବୁ ନା, ତ ଭଲ ଲାଗିବ। ତ ଚାଲ ଯିବା ରୁମକୁ, ତାପରେ ଦେଖିବା। ତ ଚାଲ, ତ ଏବେ ବାଇକ୍ କାଢ଼ା ହବ, ତାପରେ ପଳେଇବୁ ସିଧା। ଚାଲ।
ତ ଗାଇସ୍, ସେଟା ନା ବହୁତ ଉପରେ, ଚଢ଼ିବାକୁ କଷ୍ଟ ଲାଗୁଛି, କିନ୍ତୁ ବସିଲେ ପୁରା କମ୍ଫର୍ଟେବୁଲ୍ ଲାଗୁଛି ପୁରା।
आराम से जाओ।
जी sir, bye sir, bye. Guys, ଆମେ ଆସିକି ରୁମ୍ରେ ପହଞ୍ଚି ଗଲୁଣି। ଟାଇମ୍ ଦେଖ, 5ଟା ଅଧେ ହେଇଗଲାଣି, 5ଟା ଅଧେ ନା, 5ଟା 10 ହେଲାଣି। ତ ସାର୍ଙ୍କ ସହିତ ବୁଲିବା ପାଇଁ ମଜା ଲାଗୁଛି। ତ ଆଉ ଗୋଟେ ଆର ସପ୍ତାହରେ ଆମେ ଲଙ୍ଗ୍ ଡ୍ରାଇଭ୍ରେ ପଳେଇବୁ କୁଆଡ଼େ ଗୋଟେ, ଆମ ଗାଁ ଯିବୁ, ନହେଲେ ଆଉ ଓଡ଼ିଶା ଭିତରେ କୁଆଡ଼େ ଯିବୁ। BMW bike ନା, ସୁପର ବାଇକ୍ଟା ତ ଭଲ ଲାଗୁଛି ବୁଲିବା ପାଇଁ, ବହୁତ ଭଲ ଲାଗୁଛି, ସ୍ମୁଥ୍ ଆଣ୍ଡ ସେଫ୍ ରାଇଡ୍। ତ ଆଜି ପାଇଁ ବ୍ଲଗ୍ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ଦେନ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye.